ସବୁଦିନ ସକାଳୁ ଘରୁ କିଛି ନ ଖାଇକି ସ୍କୁଲ ଗଲେ ବି ସ୍କୁଲରେ ଆରାମସେ 10ଟା ପର୍ଯ୍ୟନ୍ତ ରହିଯାଏ, ଭୋକ କିଛି ଜଣା ପଡ଼େନି। ହେଲେ ଘରେ ଥିଲେ କାହିଁକି ଜାଣି ଏତେ ଭୋକ ଲାଗେ। ଆଜି ସଣ୍ଡେ ତ ସକାଳୁ କାମ ସବୁ ସାରିଲା ବେଳକୁ ପ୍ରବଳ ଜୋରେ ଭୋକ ଲାଗିଲା। ସ୍ୱାମୀଙ୍କୁ କହିଲି କ'ଣ ଟିକେ ଆଣିଦଉନ, ତ ସେ ବରା, ପୁରୀ ଆଉ ଘୁଗୁନି ନେଇକି ଆସିଲେ ଭାରି। ଆମେ ମା ଝିଅ ବସିକି ଖାଇଦେଲୁ। ସେ କଙ୍କଡ଼ା ଆଉ ମାଛ ନେଇ ଆସିଲେ ଆଉ ମତେ ଆସିକି କହୁଛନ୍ତି, ଆଜି ଦିନଟା ତମେ ଭୁଲିଯାଅ ସଣ୍ଡେ ବୋଲି, ଆଉ ଆଜି ଗୋଟେ ଦିନ ନନଭେଜ ଖାଇଦିଅ କି ନାଇଁ। ଯୋଉ କଙ୍କଡ଼ା ଆଉ ମାଛ ଦେଖୁଛନ୍ତି, ଏଇଟା ବହୁତ ଦିନ ପରେ ଆଜି ଆସିଛି। କଙ୍କଡ଼ା କଥା ତ ଛାଡ଼ି ଦିଅନ୍ତୁ, ମୁଁ କଙ୍କଡ଼ା ଖାଏନି, କିନ୍ତୁ ଏଇ ମାଛଟା ନା ବହୁତ ଭଲ ଲାଗେ। ୟାର ନାଁ ହଉଛି ପାମ୍ପଲେଟ ମାଛ। ଦେଖିବା ପାଇଁ ଭାରି ବଢିଆ ଲାଗେ ମାଛଟା। ଖାଇବା ଆଗରୁ ଆକୁ ଦେଖୁ ଦେଖୁ ହିଁ ଅଧା ପେଟ ପୁରିଯାଏ। ଆପଣଙ୍କ ପଟେ ଏଇ ମାଛର ନାଁ କଣ କହିବେ? ତାପରେ ମୁଁ କଙ୍କଡ଼ା ଆଉ ମାଛକୁ ଭଲସେ ଧୋଇକି ନେଇ ଆସିଲି। କଙ୍କଡ଼ାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଲି ଆଉ ମାଛକୁ ଲୁଣ ହଳଦୀ ଗୋଳେଇକି ଭାଜିଦେଲି। ଆଗ ଦିଟା ମାଛ ଭାଜିକି ସ୍ୱାମୀଙ୍କ ପାଇଁ ପଖାଳ ଭାଜିଦେଲି। ତାପରେ ବାକି ସବୁ ମାଛକୁ ଭାଜିଦେଲି। ୟା ଭିତରେ କଙ୍କଡ଼ା ସିଝି ଯାଇଥିଲା, ତାକୁ ଛଡେଇକି ମସଲା କଷିକି କଙ୍କଡ଼ା ଝୋଳ ବନେଇଦେଲି। ଆଉ କଙ୍କଡ଼ା ଦେଖିଲେ ନା ଝିଅ ମୋର ଭାରି ଖୁସି ହେଇଯାଏ, ଖାଇ ନପାରୁ ବରଂ କିନ୍ତୁ ଖୁସିରେ ଧରେ ଖାଇବା ପାଇଁ। ମୋ ପାଇଁ ଡାଲି ଟିକେ କରିଦେଇଥିଲି ଆଉ ତା ସାଙ୍ଗେ ଗୋଟେ ଆଳୁ ପୋଡ଼ିଥିଲି। ଆଳୁ, ମିକ୍ସଚର, ପିଆଜର ଗୋଟେ ପାଗ ବନେଇକି ମୁଁ ଖାଇ ଦେଇଥିଲି। ଆଜି ରହିଲି, ଦେଖା ହେବା ପୁଣି କାଲି।